ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଅଦ୍ଭୁତ ଏ ଦୁନିଆ, ଅଦ୍ଭୁତ ଦୁନିଆର ମଣିଷ। ସେହି ମଣିଷ, ସେହି କଳାକାର, ବେଶ ପୋଷାକରେ ବି ସେହି ପୌରାଣିକ ଚରିତ୍ରର ଝଲକ। ହେଲେ ଆଚରଣ ଓ ଅଭିନୟରେ କିନ୍ତୁ ଆକାଶ ପାତାଳ ଫରକ। କିଏ ଅଭିନୟକୁ ସାଧନା ଭାବି ଭକ୍ତିରେ ବିଭୋର ହୋଇଯାଇଛନ୍ତି, ଗୌରାଙ୍ଗ ଚାନ୍ଦ ପରି ଝୁଲି ଝୁଲି ଚରିତ୍ରରେ ମଗ୍ନ ହୋଇଯାଇଛନ୍ତି, ତ ଆଉ କିଏ ଚରିତ୍ରର ମାନ ମର୍ଯ୍ୟାଦାକୁ ପାଦ ତଳେ ଦଳି ଦେଇ ଗୁଆଘିଅ ଗୁଆଘିଅ ହୋଇ ଥେଇ ଥେଇ ନାଚୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସବୁ ମର୍ଯ୍ୟାଦାକୁ ଭୁଲିଯାଇ ଆଉ ଜଣେ କଳାକାର ପ୍ରେମ ନଜରରେ ମତୁଆଲା ହୋଇଯାଇଛନ୍ତି। ସାଧନାରେ ସାର୍ଥକତା ଖୋଜୁଥିବା କଳାକାରଙ୍କ ସମର୍ପଣ ଦେଖନ୍ତୁ। ନାରଦ ଭୂମିକାରେ ଏମିତି ଅଭିନୟ କରୁଛନ୍ତି, ଏମିତି ଗୀତ ବୋଲୁଛନ୍ତି, ଯେମିତି ଲାଗୁଛି ସାକ୍ଷାତ ନାରଦ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଏହି କଳାକାରଙ୍କୁ ଦେଖୁଥିବା ଦର୍ଶକଙ୍କ ମନରେ ଯେତିକି ପ୍ରଶଂସା ସେତିକି ସମ୍ମାନ। ହେଲେ ଏହି ଦୁଇଟି ଚରିତ୍ରକୁ ଦେଖନ୍ତୁ, ଏମାନେ ବୋଧେ ଭୁଲି ଯାଇଛନ୍ତି ଯେ ସେମାନେ ଅଭିନୟ କରୁଥିବା ଚରିତ୍ରର ଗୁରୁତ୍ୱ କ'ଣ। ବେଶ ପୋଷାକ ପିନ୍ଧିଦେଲେ କି କଳାକାର ପାଲଟି ଯାଏନି। ଚରିତ୍ରକୁ ଜୀବନ୍ତ କରିବାର କଳା ମଧ୍ୟ କଳାକାର ଭିତରେ ରହିବା ଜରୁରୀ। ଇସାରାରେ ପାଗଳ ହୋଇଗଲେ କେବଳ ଶସ୍ତା ଲୋକପ୍ରିୟତା ମିଳିପାରେ। ଅରୁଆରେ ଗୁଆଘିଅ ପକାଇ ନାଚିଦେଲେ ଲୋକେ ମତୁଆଲା ହୋଇପାରନ୍ତି, କିନ୍ତୁ ସେଇ କଳାକାରର ମର୍ଯ୍ୟାଦା ମିଳିବନି କି ସେଇ ସମ୍ମାନ ମିଳିବ ନାହିଁ, ଯାହା ଚରିତ୍ରରେ ମଗ୍ନ ହୋଇ ଝୁଲି ଝୁଲି ନିତେଇ ଗୌରାଙ୍ଗ ଗୀତ ଗାଉଥିବା ଏବଂ ନାରଦ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ମିଳେ।
ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ନାମର ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନାଚାଉଛି, ନାଚୁଛି ଗାଉଛି ନାଚି ନାଚାଉଛି। ନଦିଆ ପୁରା ହୁଲୁ ଡୁଲୁ ଗୋରା ଚାନ୍ଦ ମୋରା, ନଦିଆ ପୁରା ହୁଲୁ ଡୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ପ୍ରତ୍ୟୁଷ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।